ପୁରୀ ଜିଲ୍ଲା ଗୋପ ବ୍ଲକର ଶିଶୁ ଗ୍ରାମରେ ବିଜେଡ଼ି ନାଏବ ସରପଞ୍ଚ ପାର୍ବତୀ ପ୍ରଧାନ, ବୟସ 40, ସ୍ୱାମୀ ସଦାଶିବ ପ୍ରଧାନ, ଗ୍ରାମ ପୋଷ୍ଟ ଶିଶୁ, ଥାନା ଗୋପ, ଜିଲ୍ଲା ପୁରୀ ଅଟେ। ତା 21/6/2021 ତାରିଖ ଦିନ ତାର ପଡ଼ୋଶୀ ନିରଞ୍ଜନ ପ୍ରଧାନ, ଦାଶରଥୀ ପ୍ରଧାନ ସଦାଶିବ ପ୍ରଧାନଙ୍କୁ ନିସ୍ତୁକ ମାଡ଼ ମାରୁଥିବା ସମୟରେ ସ୍ତ୍ରୀ ପାର୍ବତୀ ପ୍ରଧାନ ମନା କରିବାରୁ ତାଙ୍କୁ ଟଣାଓଟରା କରି ମାଡ଼ ମାରିବା ଘଟଣାରେ ସାରା ବ୍ଲକରେ ଟଣାଓଟରା କରିଥିଲେ। ମାଡ଼ ମାରିବା ଘଟଣା ସାରା ବ୍ଲକରେ ଚର୍ଚ୍ଚାର ବିଷୟ ଦେଖିବାକୁ ମିଳିଛି। ଜଣେ ମହିଳା ନାଏବ ସରପଞ୍ଚଙ୍କୁ ଅସଦ ବ୍ୟବହାର ଏବଂ ମାଡ଼ ମାରିବା ଘଟଣା ତାହା କେତେ ନିନ୍ଦନୀୟ ଅଟେ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ମୋ ସରକାର ଓ 5ଟି ସଚିବଙ୍କ ଶାସନର ବ୍ୟବସ୍ଥା ଗଲା କୁଆଡ଼େ? ପ୍ରଶାସନ ସବୁ ଜାଣି ଚୁପ୍ କାହିଁକି? ପୋଲିସ କେସ୍ ରେଜିଷ୍ଟ୍ରେସନ କରିଛନ୍ତି, ହେଲେ ଆସାମୀକୁ ଧରୁନାହିଁ କାହିଁକି? ପୀଡ଼ିତାକୁ ନ୍ୟାୟ ମିଳିବ କେବେ? ଆସାମୀ ବାହାରେ ବୁଲି ଧମକ ପରେ ଧମକ ଦେବାରେ ଚାଲିଛି, କିନ୍ତୁ ଏଠି ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ଚୁପ୍ ହେଇ ବସି ରହୁଛନ୍ତି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ବିଜେଡ଼ି ନାଏବ ସରପଞ୍ଚ ପାର୍ବତୀ ପ୍ରଧାନ ବିଚାରୀ ଗୁହାରି ମାଗୁଛି, ହେଲେ ଏଠି ସ୍ଥାନୀୟ ବିଧାୟକ ତଥା ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ 5ଟି ସଚିବ ସତରେ କ'ଣ ନ୍ୟାୟ ଦେବେ, ତାହା ଦେଖିବା ପାଇଁ ବାକି ରହିଲା।
ପାର୍ବତୀ ପ୍ରଧାନ, ମୁଁ ଗଣେଶ୍ୱରପୁର ପଞ୍ଚାୟତର ନାୟକ ସରପଞ୍ଚ। ଆଜ୍ଞା, ଆମର ଏମିତି ଝାମେଲା ହେଲା ବୋଲି ମୁଁ ଆସିଲି ଥାନାକୁ। ମୋତେ କହିଲେ କମ୍ପ୍ରମାଇଜ୍ କରିବେ। ସାର୍ କହିଲେ ଆଜି ବୁଝାମଣା ହେଇପାରିବନି, କାଲି ଆସନ୍ତୁ, ଦୁଇ ପକ୍ଷ ରହିଲେ କମ୍ପ୍ରମାଇଜ୍ ହେବ। ତାପରେ
ନିରଞ୍ଜନ ପ୍ରଧାନକୁ କହିଥିଲେ 7ଟା ସମୟରେ ଆସିବା ପାଇଁ। ଆମେ 4ଟା ସମୟ ଯାଇକି ବସିଲୁ। ଥାନାର ଡ୍ରାଇଭର ଏବଂ ରାଇଟର ମୋତେ କହୁଛନ୍ତି, ତୋତେ ନଙ୍ଗଳା କରି ବାଡ଼େଇବୁ, ଏତେ ଜୋରେ କ'ଣ ପାଟି କରୁଛୁ? ମୁଁ ଆଜ୍ଞା କ'ଣ କରିବି? ମୋତେ ଆଇନର ଆଶ୍ରୟ ଦିଅନ୍ତୁ। ମୁଁ ଆଇନ ପାଖକୁ ଆସିଛି, କିନ୍ତୁ ଆଇନ ମୋତେ ଅବମାନନା କରି ମୋ ସ୍ତ୍ରୀ ମୋତେ ଦୁର୍ବ୍ୟବହାର କରି ଏପରି ନିର୍ଯାତନା ଦିଆହେଉଛି। ମୋତେ ଆଜ୍ଞା ନ୍ୟାୟ ଦିଆଯାଉ।
ଗୋପ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।